ସବୁ ପ୍ରସ୍ତୁତି, ବିବାହ ପୂର୍ବରୁ ଆରମ୍ଭ ହେଲା ହାଇଡ୍ରାମା। ପ୍ରତାରଣା ଅଭିଯୋଗ ପରେ ବନ୍ଦ ହୋଇଗଲା ବିବାହ। ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ନଭେମ୍ବର 23 ତାରିଖରେ ସାଙ୍ଗ୍ଲିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ବିବାହ ପୂର୍ବରୁ ହଳଦୀ ଓ ମେହେନ୍ଦି ଉତ୍ସବ ମଧ୍ୟ ଜୋରସୋରରେ ଚାଲିଥିଲା। କିନ୍ତୁ 23 ତାରିଖରେ ହଠାତ୍ ଏକ ଖବର ଆସିଲା ଯେ ସ୍ମୃତି ଓ ପଲାଶଙ୍କ ବିବାହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ସ୍ମୃତି ମନ୍ଧାନାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଏ ନିଷ୍ପତ୍ତି ନିଆଯାଇଛି ବୋଲି ସେ ସମୟରେ ସ୍ମୃତିଙ୍କ ମ୍ୟାନେଜର ଓ ପଲାଶଙ୍କ ଭଉଣୀ କହିଥିଲେ। କିନ୍ତୁ ସ୍ମୃତି ପଲାଶଙ୍କ ବିବାହ ସ୍ଥଗିତକୁ ନେଇ ସୋସିଆଲ ମିଡିଆରେ ଏକ ନୂତନ ବିବାଦ ସୃଷ୍ଟି ହୋଇଛି। ଏବେ ପଲାଶ ମୁଚ୍ଛଲଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଏହି ପ୍ରସଙ୍ଗକୁ ଆହୁରି ଚର୍ଚ୍ଚାକୁ ଆଣିଛି। ବିବାହ ସ୍ଥଗିତ ହେବା ପରେ ପଲାଶଙ୍କ ଜଣେ ମହିଳାଙ୍କ ସହିତ ପ୍ରେମଭରା ଚାଟ୍ର ସ୍କ୍ରିନଶଟ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏହି ସ୍କ୍ରିନଶଟ୍ ଭାଇରାଲ ହେବା ପରେ ଏହି ଘଟଣା ଏକ ନୂଆ ମୋଡ଼ ନେଇଛି। ଏହି ସ୍କ୍ରିନଶଟ୍ ଗୁଡ଼ିକ ପ୍ରଥମେ ମ୍ୟାରି ଡି କୋଷ୍ଟା ନାମକ ଏକ ଇନଷ୍ଟାଗ୍ରାମ ୟୁଜର ସେୟାର କରିଥିଲେ ଏବଂ ପରେ ଏହା ସୋସିଆଲ ମିଡିଆରେ ଭାଇରାଲ।